ଆଜି କିନ୍ତୁ ଆସିବା ମୂଳ ମୁଦ୍ଦାକୁ, ବିଜୁଳି। ବିଜୁଳିକୁ ଯେତେବେଳେ ଟାଟା ପାୱାରର ଅଧୀନସ୍ଥ କରାଗଲା, ସେତେବେଳେ ପଛ ସରକାର ଏମଓୟୁରେ କ'ଣ ସାଇନ୍ କରିଥିଲେ, କ'ଣ ତାଙ୍କୁ ଦିଆଯାଇଥିଲା ସ୍ୱାଧୀନତା କି ଯେକୌଣସି ସରକାରୀ ଜମିକୁ ଯେକୌଣସି ଉପାୟରେ ଯେତେବେଳେ ଚାହିଁବେ ମନ ଇଚ୍ଛା ଘେରି ପାରିବେ? ସେ ରାସ୍ତା ତାଙ୍କ ବିଜୁଳି ଖମ୍ବର ସୁରକ୍ଷା ପାଇଁ ଘେରୁଛନ୍ତି ନା ରାସ୍ତାରେ ଯେଉଁମାନେ ଯାଉଛନ୍ତି ସେମାନେ ଦୁର୍ଘଟଣାଗ୍ରସ୍ତ ହେଲା ବେଳକୁ ତାର ଦାୟୀ କିଏ ହବ? କାହା ଉପରେ ଦାୟୀ କରାଯିବ? ମହରି ସହରର ଛୋଟ ଛୋଟ ଗଳିରେ ବଡ଼ ବଡ଼ ଖମ୍ବ, ଚଉଡ଼ା ଚଉଡ଼ା ଚାରିକୁଣିଆ, 20 ବାଇ 30ର ଇଲାକାକୁ, 20 ଫୁଟ ବାଇ 30 ଫୁଟର ଇଲାକାକୁ କଂକ୍ରିଟ ହଠାତ୍ କରିଦିଆହେଇଛି। ଯେଉଁଠି 20 କଡ଼ିର ରାସ୍ତା, 20 କଡ଼ିର ରାସ୍ତା ଯାଉଛି ଯାଉଛି ହଠାତ୍ ସଂକୁଚିତ ହୋଇଯାଇ 12 କଡ଼ିର ରାସ୍ତା ହେଇଯାଉଛି। ସେପଟୁ ଯଦି ଗୋଟେ ଚାରିଚକିଆ ଆସୁଛି, ତେବେ ସେ ସାହାରା ନେବା ପାଇଁ ସେ ଖମ୍ବ ପାଖକୁ ଚାଲି ଯାଉଛି। ଯଦି ସନ୍ଧ୍ୟା ହେଇଯାଇଛି ଆଉ ବିଜୁଳି କୁଆଡ଼େ ପଳେଇ ଯାଇଛି, ମେନ୍ ରୋଡର ଇଲେକ୍ଟ୍ରିକ ପୋଲରେ ଲାଇଟ୍ ନାହିଁ, ତେବେ କାରଟିର ବାଁ ପାଖ ଏବଂ ଡାହାଣ ପାଖ ସଫା ହେଇଯାଉଛି। ଇଏ ରହିଲା ଚାରିଚକିଆଙ୍କ ସମସ୍ୟା। ଯେତେବେଳେ ଦୁଇ ଚକିଆ ଛୋଟ ଛୋଟ ଡ୍ରାଇଭର ଯେଉଁମାନେ ଟ୍ୟୁସନରୁ ସନ୍ଧ୍ୟାବେଳେ ଫେରୁଛନ୍ତି, ଯଦି ରାସ୍ତାର ଷ୍ଟ୍ରିଟ୍ ଲାଇଟ୍ ବନ୍ଦ ହେଇଯାଉଛି, ସେମାନେ ବୁଝିପାରୁନାହାନ୍ତି ଇଲେକ୍ଟ୍ରିକ ଖୁଣ୍ଟଟି ହଠାତ୍ ପୋତା ହେଇଛି। ତାର ଆଖପାଖରେ କୌଣସି ପ୍ରକାରର ସିମ୍ବଲ ଦିଆଯାଇ ନାହିଁ। କ'ଣ ସେ ଆଇନଗତ? କ'ଣ ଆଇନରେ ସେସବୁ ନାହିଁ କି ଯଦି ଆପଣ କୋଉଠି ଗୋଟେ ରାସ୍ତା କଡ଼ରେ ଗଛ ଦେଖିବା ପାଇଁ ପାଉଛନ୍ତି, ତେବେ ସେଥିରେ ଷ୍ଟିକର ଲାଗିଥିବାର ଆପଣ ଦେଖୁଛନ୍ତି, ଏଇଥିପାଇଁ କି ଯାତାୟାତର ସୁବିଧା ହେଲା ବେଳେ ଡ୍ରାଇଭର କିମ୍ବା ଚାଳକ ସେ ବୁଝିପାରୁ ସେଠି ଗୋଟେ ରାସ୍ତାରେ ଗଛ ଅଛି। ତେଣୁ କୋଟି କୋଟି ଟଙ୍କା ୟା ପୂର୍ବେ ଖର୍ଚ୍ଚ ହେଇଥିଲା। ଏବେ ଯେଉଁ ଖମ୍ବ ଗୁଡ଼ିକ ପୋତି ଦିଆଯାଉଛି, କଂକ୍ରିଟ ଚାରିଆଡ଼େ କରିଦିଆଯାଉଛି, ସେଥିରେ କୌଣସି ପ୍ରକାରର ଏକ ପ୍ରତୀକ ଦିଆଯାଇ ନାହିଁ କି ଡ୍ରାଇଭର ଜଣକ ଅନ୍ଧାର ରାସ୍ତାରେ ଆସିଲା ବେଳେ ଜାଣିପାରୁ କି ସେଠି ଗୋଟେ ଇଲେକ୍ଟ୍ରିକ ପୋଲ ଅଛି। ଏବେ ଇଲେକ୍ଟ୍ରିକ ପୋଲ ଖୋଳିବା ପାଇଁ ଯେଉଁ ମେସିନ୍, ବଡ଼ ବଡ଼ ମେସିନ୍ ଆସୁଛି, ସେ ମେସିନ୍ ଗାତ କରୁଛି। ତେବେ ଜାଣିଥିବେ ବର୍ତ୍ତମାନର ଠିକାଦାର ମାନେ ଯେଉଁ ନାଳ ନର୍ଦ୍ଦମାର ରିପେୟାରିଂ କରିଛନ୍ତି କିମ୍ବା ନିର୍ମାଣ କରିଛନ୍ତି, ସେଇ ଆମ ଟ୍ୟାକ୍ସ ପଇସାରେ ଗୋଟିଏ ନାଳକୁ ଚାରିଥର ପାଞ୍ଚ ଥର ବିଲ୍ ହେଇଥିବାର ମୁଖ୍ୟ ଗଣମାଧ୍ୟମ ଗୁଡ଼ିକରେ ସୂଚନା ଆସେ। ସେଇ ନାଳ ପାଖରେ ସେ ନାଳର କାନ୍ଥକୁ ଲଗେଇକି ଯେତେବେଳେ ଇଲେକ୍ଟ୍ରିକ ଖମ୍ବଟି ଉଠୁଛି, ସେ ନାଳ ଏକଦମ ଭୁଷୁଡ଼ି ପଡୁଛି ସେ ମେସିନର ଦମ ଦମ ଆୱାଜରେ। ସେ ଜମି ଟିକକ ରେଭିନ୍ୟୁ ଡିପାର୍ଟମେଣ୍ଟ ଅଣ୍ଡରରେ ଥାଉ କି ସେ ଜମି ଗୁଡ଼ିକ ଗୋଚର ଥାଉ, ସେ ଜମିର କିସମ ଯାହା ବି ଥାଉ, ଏମାନେ ଆସୁଛନ୍ତି, ଖୁଣ୍ଟି ପୋତି ଚାଲିଛନ୍ତି, ତାର ବିଛେଇ ଚାଲିଛନ୍ତି। ଆଜ୍ଞା, ତାହାରି ଭିତରେ ଶୁଣନ୍ତୁ, ତାଙ୍କ ଭିତରେ କ୍ଷମା ଅଛି। ନିଜୀକରଣର ନିଜୀକରଣ ହୋଇଛି। ଗୋଟିଏ ସଂସ୍ଥା, ଯିଏ ମୁଖ୍ୟ ସଂସ୍ଥା ଅଛି, ସେ ସଂସ୍ଥା ଯେତେବେଳେ ଆପଣଙ୍କ ଘର ପର୍ଯ୍ୟନ୍ତ ବିଜୁଳି କନେକ୍ସନ ଦଉଛି, ଅନେକ ଗୁଡ଼ିକ ସର୍ତ୍ତ ଭିତରେ ଆପଣଙ୍କ ଦସ୍ତଖତ ନେଲା ପରେ ସେ ସର୍ତ୍ତ ଆପଣ ପୁରା କରିବା ପାଇଁ ବାଧ୍ୟ କହିକିରି ସେ ଆପଣଙ୍କ ଘରକୁ ତା ତାର ଏବଂ ତା ମିଟର ଜରିଆରେ ଆପଣଙ୍କୁ ବିଜୁଳି ସଂଯୋଗ ଦେଲା ପରେ ପୁଣି ସେ ନିଜୀକରଣର ବ୍ୟବସ୍ଥା ଭିତରକୁ ପଳେଇ ଯାଇଛି। ମିଟର ରିଡିଂ କରିବା ପାଇଁ ପୁଣି ଏକ ସଂସ୍ଥାକୁ ଦେଇଦେଇଛି। ସେଠି ସେମାନେ ୟୁନିୟନ ଅଛନ୍ତି। ଏବେ ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଅନ୍ୟମାନେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ପ୍ରତି ମାସ ବିଜୁଳି ବିଲ୍ ଆସିଲା ମାତ୍ରେ ହିଁ ବିଜୁଳି ବିଲ୍ ଭରି ଦେଉଛନ୍ତି, ସେଇମାନଙ୍କ ଘରକୁ ଚେକିଂ ଆସେ, ବିଜୁଳିର ମିଟର ଚେକିଂ ଆସେ ଏବଂ ସ୍କ୍ୱାଡ ଧରିକିରି ସେଇମାନଙ୍କ ଘର ଭିତରକୁ ପଶାଯାଏ ଏବଂ ଘରର ପ୍ରତ୍ୟେକ ମିଟର ଠାରୁ ଆରମ୍ଭ କରି ସୁଇଚ୍ ବୋର୍ଡ ପର୍ଯ୍ୟନ୍ତ ସବୁ ଜାଗାକୁ ସେମାନଙ୍କୁ ପ୍ରବେଶ କରିବା ପାଇଁ ଅନୁମତି ଦେଇ ଦିଆହେଇଛି। ଯେବେକି ସେ ନିଜୀକରଣ ଏବଂ ଘରୋଇ ଗୋଟିଏ ସଂସ୍ଥା, ତା ପାଖରେ ଇଏ ସ୍ୱାଧୀନତା ଦେଇ ଦିଆଯାଇଛି କି ସେ କାହାରି ବି ଘରର ସ୍ୱାଧୀନତାକୁ ଭେଦ କରି, କାହାରି ଘରର ପ୍ରାଇଭେସିକୁ ଭେଦ କରି ଘର ଭିତରକୁ ପଶିପାରିବ। ଯଦି ପଶିପାରିବ, ତେବେ ମୁଖ୍ୟ ମିଟର ଯେଉଁ ପଡ଼ିଛି, ଯେଉଁ ମୁଖ୍ୟ ମିଟର ମୁଖ୍ୟ ଟ୍ରାନ୍ସଫର୍ମର ପାଖରେ ଲାଗିଛି, ଯଦି ସେଠି 27,000 ୟୁନିଟ୍ ଖର୍ଚ୍ଚ ହେଇଛି ସେ ଇଲାକାରେ ଥିବା ଉପଭୋକ୍ତାମାନଙ୍କ ପାଇଁ, ତେବେ କାହିଁକି ମିଟର ରିଡରମାନଙ୍କୁ ସେମାନେ କୌଣସି ପ୍ରଶ୍ନ ପଚାରୁନାହାନ୍ତି? ଯେତେବେଳେ ମୁଁ ଯାଇକି ପଚାରିଲି, ରେକର୍ଡେଡ ଭିଡ଼ିଓ ମୋ ପାଖରେ ଅଛି, ସେଠୁ ପ୍ରଶ୍ନ ଆସିଲା ଅଧିକାରୀଙ୍କର, ଯିଏ ନିଜୀକରଣ ବ୍ୟବସ୍ଥା ଭିତରେ ଅଛନ୍ତି କିନ୍ତୁ ସରକାରଙ୍କ ଠାରୁ ଦରମା ନେଉଛନ୍ତି, ସିଏ ମୋତେ ଉତ୍ତର ଦେଲେ କି ମିଟର ରିଡିଂ ୟୁନିୟନ ଯେଉଁ ଅଛନ୍ତି ସେମାନଙ୍କ ଉପରେ ଆମେ ଚାପ ପ୍ରୟୋଗ କରିପାରିବୁ ନାହିଁ, କାହିଁକି ନା ସେମାନେ ଷ୍ଟ୍ରାଇକକୁ ଚାଲିଯିବେ।
ଅର୍ଥାତ୍ ହେଲା, ଯେଉଁ ଆମେ ଉପଭୋକ୍ତା ଅଛୁ, ଆମ ପାଖରେ ଷ୍ଟ୍ରାଇକ୍ ନାମକ କୌଣସି ଶବ୍ଦ ନାହିଁ, ଆମ ପାଖରେ ପ୍ରତିବାଦ କରିବା ପାଇଁ କୌଣସି ଶବ୍ଦ ନାହିଁ, ଆମ ପ୍ରତି ସେମାନଙ୍କର କୌଣସି ଭୟ ନାହିଁ। ଟାଟା ପାୱାରର ହଉ କି ବିଜୁଳି ବିଭାଗର ହଉ, ସାଧାରଣ ଲୋକଙ୍କ ପ୍ରତି କୌଣସି ଭୟ ନାହିଁ। କାହିଁକି ନା ସାଧାରଣ ଲୋକ କେତେବେଳେ ବି ମୁକ୍ତ କଣ୍ଠରେ କହିପାରିନି, ସ୍ୱୀକାର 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 କରି ଚାଲିଛି। ପରିବର୍ତ୍ତନର ଲହରୀ କେବଳ ସେଇ ଗୋଟିଏ ଅସ୍ମିତାର ଶବ୍ଦ ଭିତରେ ସୀମିତ ନଥିଲା ସାର୍, ଏମିତି ଏକାଧିକ ସମସ୍ୟାକୁ ନେଇକିରି ପରିବର୍ତ୍ତନର ଲହରୀ ଆସିଥିଲା। ଏଇ ପରିବର୍ତ୍ତନର ଲହରୀ ତ ତା ଜାଗାରେ ରହିବ ସାର୍, କିନ୍ତୁ ଯେଉଁ ବର୍ଷା ଆସୁଛି, ଯେଉଁ ପାଣିପାଗର ବ୍ୟବସ୍ଥା ଆପଣ ଦେଖୁଛନ୍ତି, ସେଥିରେ ଯଦି ଆପଣ ଖୋଜିବାକୁ ଯିବେ, ଆପଣ ଯଦି ଯାଞ୍ଚ ବସେଇବା ପାଇଁ ଯିବେ, ତେବେ ହଠାତ୍ ନାଳ ଉପରେ ବିଜୁଳି ବିଭାଗର ଖମ୍ବ ଏବଂ ବିଜୁଳି ବିଭାଗର ଅତିକ୍ରମଣ ଆପଣଙ୍କର ଜଳ ନିଷ୍କାସନରେ ବାଧା ସୃଷ୍ଟି କରୁଛି। ଯଦି ଫିଜିକାଲ ଜମିଟି ଯାହାର ଟିକେଟେଡ୍ ଲ୍ୟାଣ୍ଡ, ଯିଏ ଟିକସ ଦଉଛି ତା ବାବଦକୁ, ତା ଲ୍ୟାଣ୍ଡ ଯଦି 100 ଫୁଟ ଘୁଞ୍ଚି ଯାଇଛି, ତେବେ ରାସ୍ତା 20 କୋଡ଼ିରୁ 40 କୋଡ଼ି ରହିବ କେମିତି? ଯଦି ରାସ୍ତା 20 କୋଡ଼ିରୁ 40 କୋଡ଼ି ନାହିଁ, ତାହାରି ଭିତରେ ଟାଟା ପାୱାର ଆସି ତା ଖମ୍ବ ପୋତି ପକଉଛି, ତାକୁ ଅନୁମତି ଦେଇଛି କିଏ? ଉତ୍ତର ମିଳିଲା ତାଙ୍କ ଅଧିକାରୀଙ୍କ ପାଖରୁ କି ଆମର ଏମଓୟୁ ସେମିତି ସାଇନ୍ ହେଇଛି। ଅର୍ଥାତ୍ ହେଲା, ବିଗତ ସରକାରଙ୍କ ସହିତ ତାଙ୍କର ଚୁକ୍ତି ହୋଇଥିଲା, କେତେ ବର୍ଷର ଚୁକ୍ତି ହୋଇଥିଲା ଏବଂ କ'ଣ କ'ଣ ତାଙ୍କୁ ସ୍ୱାଧୀନତା ଦିଆହେଇଥିଲା, ତାଙ୍କ ସହିତ କେଉଁ ବିଭାଗର ଆଟାଚମେଣ୍ଟ ଥିଲା, ତାହା ଜାଣିବା ଜନସାଧାରଣଙ୍କ ଉପରେ ବହୁତ ପ୍ରକାର ପ୍ରେସର ଆସିବା ଆରମ୍ଭ ହେଲାଣି। ଜନସାଧାରଣ ବୁଝିପାରୁନାହାନ୍ତି କି ଟାଟା ପାୱାରର ନିଜର ପାୱାର କେତେ ଅଛି, ସେ କ'ଣ କ'ଣ କରିପାରେ। ଜଣେ ମୁକ୍ତ କଣ୍ଠରେ ତାଙ୍କ ବିପକ୍ଷରେ କୌଣସି ପ୍ରକାର ସ୍ୱର ଉତ୍ତୋଳନ କରିପାରେ ନାହିଁ, ଏଇଥିପାଇଁ କି ତା ଘରେ ହୋଇଥାଇପାରେ 5ଟି ଏସି ଲାଗିଛି ଏବଂ ଗୋଟିଏ 100 ୟୁନିଟ୍ ବିଜୁଳିର ବିଲ୍ ଦେଉଛି। ସେଇମାନଙ୍କୁ କୁହାଯାଉଛି କି ସେଇମାନେ ଆମ ଚତୁର୍ଥ କିମ୍ବା ପଞ୍ଚମ ଖମ୍ବ ହୋଇଥାଇପାରେ, ଆଶଙ୍କା କରୁଛନ୍ତି ଜନସାଧାରଣ। ସେମାନଙ୍କ ଆଖିରେ କ'ଣ ଆସୁନାହିଁ କି ଆପଣଙ୍କ ଘରୁ ବାହାରୁଥିବା ଚଲାପଥ ପାଖରେ ହଠାତ୍ କଂକ୍ରିଟ ଦେଇକିରି ଗୋଟିଏ ଖମ୍ବ ଲଗେଇ ଦିଆଯାଉଛି, ଯେଉଁଥିରେ ଯାତାୟାତର ଏତେ ସମସ୍ୟା ସୃଷ୍ଟି ହେଇଯାଇଛି, ୟା ଉପରେ ନଜର ପଡୁନାହିଁ କାହିଁକି? କାହିଁକିର ଉତ୍ତର ଖୋଜିବା ପାଇଁ ଗଲାବେଳକୁ ଜଣାପଡୁଛି କି ବିଗତ ସରକାରଙ୍କର ଅଧୀନରେ ଥିଲା ପୌରପାଳିକା। ଯେହେତୁ ନୂଆ ସରକାର ଆସିଛନ୍ତି, ନୂଆ ଧରଣର କାର୍ଯ୍ୟକ୍ରମ ଆରମ୍ଭ ହେବ, ସମସ୍ତଙ୍କ ମୁହଁ ଚୁପ୍ ଅଛି। ଏହି ମୁହଁ ଚୁପ୍ ଭିତରେ ଯଦି ଅତିକ୍ରମଣ ଗୁଡ଼ିକ ବଢ଼ି ଚାଲିଲା ଏବଂ ପ୍ରତି କ୍ଷେତ୍ରରେ ଆପଣଙ୍କ ବୁଲଡୋଜର ଯାଇକିରି ଘର ଗୁଡ଼ିକ ଭାଙ୍ଗିବ। ଯେଉଁମାନେ ସରକାରୀ ଜମିକୁ ଅତିକ୍ରମଣ କରିଛନ୍ତି, ସେ ଗରିବ ଗୁରୁବା, ଠେଲା ଦୋକାନୀ, ଗୁପଚୁପ ଦୋକାନୀ ଠାରୁ ଦହିବରା ଦୋକାନୀ ପର୍ଯ୍ୟନ୍ତ ଏମାନଙ୍କର ଘର ଭାଙ୍ଗିବ, ଏମାନଙ୍କ ଦୋକାନ ଭାଙ୍ଗିବ। କାହିଁକି ନା ଏମାନେ ସରକାରୀ ଜମି ଉପରେ ରହିକିରି ନିଜର ପେଟ ପାଟଣା ବୁଝିବା ସହିତ ନିଜ ଛୁଆକୁ ପାଠ ପଢ଼ାଉଛନ୍ତି। ପାଠ ପଢ଼ିଲା ପରେ ତ ପ୍ରଶ୍ନପତ୍ର ଲିକ୍ ହେଇଯାଉଛି, ସେ ଦୁସରା ସମସ୍ୟା। କିନ୍ତୁ ସାର୍, ମନମୁଖୀ ଶାସନ କରି ଚାଲିଲା ଅଙ୍କୁଶ ବିହୀନ ଏକ ବିଜୁଳି ବିଭାଗ। ଏବେ ସରକାର ଆପଣ ଆସିଛନ୍ତି, ଛୋଟିଆ ଟିକିଏ ବର୍ଷା ହେଇଗଲେ ବଡ଼ ବଡ଼ ସହର ଗୁଡ଼ିକର ଗାଡ଼ି ଗୁଡ଼ିକ ଉବୁଟୁବୁ ହେଉଥିବାର ଆମେମାନେ ଚିତ୍ର ଦେଖିବା ପାଇଁ ପାଉଛୁ। ମୂଳ ମୁଦ୍ଦାକୁ ଯାଆନ୍ତୁ ସାର୍। ଅଧିକାଂଶ ନାଳ ନର୍ଦ୍ଦମାର ପାଖରେ ସେ ବଡ଼ ବଡ଼ ଜେସିବି ଭଳିଆ ମେସିନ୍ ଆସିକି 15-20 ମିନିଟ୍ ଭିତରେ କଂକ୍ରିଟ ଠିଆ କରେଇ ଦଉଛି। ସେ ଦେଖିବା ପାଇଁ ବାଧ୍ୟ ନୁହଁ କି ନାଳ ନର୍ଦ୍ଦମାଟାର ନିର୍ମାଣର ମାପଦଣ୍ଡ କ'ଣ ଥିଲା, କେତେ କଂକ୍ରିଟରେ ସେ ଥିଲା। ଇଏ ନିଜୀକରଣର କଂକ୍ରିଟ, ନିଜୀକରଣର ମେସିନ୍ ରାସ୍ତା ଗୁଡ଼ିକ ବର୍ବାଦ କରିବା ଆରମ୍ଭ କରିଦେଇଛି। ସରକାର ୟା ପ୍ରତି ଧ୍ୟାନ ଦେବା ଅର୍ଥା ବହୁତ ଜରୁରୀ ଅଛି। ଯେଉଁ ଛୋଟ ଛୋଟ ସହରରେ ଆମେମାନେ ରହୁଛୁ, ଯେଉଁ ସହରରେ କେବେ ଆମେ ଦେଖିବାକୁ ପାଉନଥିଲୁ, ସେସବୁ ସମସ୍ୟା ଗୁଡ଼ିକ ଆରମ୍ଭ ହୋଇଯାଇଛି। କ'ଣ ଇଏ ନିଜୀକରଣର ପ୍ରଭାବ ନା ଅଙ୍କୁଶ ବିହୀନ ଭାବରେ ନିଜୀକରଣ ଭିତରେ ଆସିଥିବା, ପ୍ରାଇଭେଟାଇଜେସନ ଭିତରେ ଆସିଥିବା କମ୍ପାନୀମାନଙ୍କର ଇଲେକ୍ଟୋରାଲ ବଣ୍ଡର ପ୍ରଭାବ କି ମନ ଇଚ୍ଛା ଯେତେବେଳେ ଯାହା ପାଇବେ ତାହା କରିବେ? ଆମେ କେବଳ ଏତିକି ଆୱାଜ ଉଠାଇ ପାରିବୁ, କାହିଁକି ନା ଆମ ପାଖରେ କୌଣସି ପାୱାର ନାହିଁ। କିନ୍ତୁ ଆମେ ଯେଉଁ ପାୱାରଲେସ୍ ଅଛୁ, ଆମ ଉପରେ ପାୱାର ଉପରେ ପାୱାର ଲଦି ଦିଆଯାଉଛି। ଆମେ ଯେଉଁମାନେ ସ୍ୱାଭିମାନର ସହିତ ବଞ୍ଚିବା ପାଇଁ ଖୋଜିଛୁ, ସେମାନଙ୍କ ଉପରେ ବୋଝ ଲଦି ଦିଆଯାଉଛି। ବିଶେଷ ଭାବରେ ଯେଉଁ ସବୁ ଚାଲିଛି, ତାର ପ୍ରଭାବ ନିମ୍ନ ମଧ୍ୟବିତ୍ତ ଏବଂ ମଧ୍ୟବିତ୍ତ ପରିବାର ଉପରେ ଚାପ ଉପରେ ଚାପ ପଡ଼ି ଚାଲିଛି। ଆପଣଙ୍କ ଗୋଟିଏ ଇଞ୍ଜିନ୍ ଯେତେବେଳେ କହିଲା କି ଭାଇ, ଆପଣମାନେ ଗ୍ୟାସ୍ ବାବଦକୁ, ରୋଷେଇ ଶାଳର ଗ୍ୟାସ୍ ବାବଦକୁ ଆପଣମାନେ ସବସିଡି ନିଅନ୍ତୁ ନାହିଁ, ଛାଡ଼ି ଦିଅନ୍ତୁ, ଆମେ ଗ୍ୟାସ୍ର ପ୍ରବନ୍ଧ ଅଲଗା କରିବୁ। ଛାଡ଼ି ଦେଇଥିଲେ ଆମେ ସମସ୍ତେ, ସବସିଡି ନଉନୁ। କିନ୍ତୁ ତାହାରି ସାମ୍ନାରେ ଦେଖିବାକୁ ମିଳୁଛି, ପ୍ରତ୍ୟେକ ସହରର ଛୋଟ ଛୋଟ ଚା ଦୋକାନ ଠାରୁ ଆରମ୍ଭ କରି ବଡ଼ ବଡ଼ ମଲ୍ ପର୍ଯ୍ୟନ୍ତ ଯାଇକି ଦେଖନ୍ତୁ, ଆମମାନଙ୍କ ଗ୍ୟାସ୍ ବ୍ୟବହାର ହେଉଛି, ଯେଉଁଗୁଡ଼ିକ ଡୋମେଷ୍ଟିକ୍ ଗ୍ୟାସ୍। କମର୍ସିଆଲ ଗ୍ୟାସ୍ର ସିଲିଣ୍ଡର ଆପଣଙ୍କୁ ଦେଖିବାକୁ ମିଳିବ ନାହିଁ। ଯେଉଁ ଗ୍ୟାସ୍ର ଦର 800 ଟଙ୍କା କୁହାହେଉଛି, 850 ଟଙ୍କା କୁହାଯାଉଛି ଏବଂ 900 ଟଙ୍କା ପାଖାପାଖି କୁହାଯାଉଛି, ସେ ଖୋଲା ବଜାରରେ 1000 ଟଙ୍କାରେ ଖରିଦ କଲା ପରେ ସେ ଦୋକାନୀ ଗୁଡ଼ିକ ନିଜର ଦୋକାନ ଚଳାଉଛନ୍ତି। ଯେଉଁ ବିଜୁଳି ବିଭାଗର ଶହ ଶହ ୟୁନିଟ୍ ନଷ୍ଟ ହେଉଛି, ଆପଣ ଯାଇକି ଦେଖନ୍ତୁ, ବଡ଼ ବଡ଼ ହୋଟେଲ, ବାର ଯେଉଁ ସବୁକୁ ଏବେ ଏବେ ରେଡ୍ ହେଇଥିଲା, ଆମେ ଦେଖୁଥିଲୁ ଇଣ୍ଡକ୍ସନ, ବଡ଼ ବଡ଼ ଇଣ୍ଡକ୍ସନ, 2000 ୱାଟ୍ର, 3000 ୱାଟ୍ର ଇଣ୍ଡକ୍ସନ ଲଗେଇକି ବାଇପାସରେ ବିଜୁଳି ବ୍ୟବହାର କରାଯାଉଛି। କିନ୍ତୁ ଯେଉଁମାନେ ନିମ୍ନ ମଧ୍ୟବିତ୍ତ ପରିବାରର ଲୋକ, ନିଜକୁ ସ୍ୱଚ୍ଛ ରଖିବା ପାଇଁ ଚାହୁଁଛନ୍ତି, ନିଜ ସ୍ୱାଭିମାନ ସହିତ ବଞ୍ଚିବା ପାଇଁ ଚାହୁଁଛନ୍ତି, ତାଙ୍କ ଉପରେ ବୋଝ ଉପରେ ବୋଝ ଲଦା ଦେଇ ଚାଲିଛି। ହଠାତ୍ ବିଜୁଳି କାଟି ଦିଆଯାଉଛି। କୁହାଯାଉଛି କି ଟାଟା ପାୱାର ଯେଉଁଠି ଅଛି, ସେଠି ଟାଟା ବ୍ୟାଟେରୀର ଗୋଟିଏ ଡିଷ୍ଟ୍ରିବ୍ୟୁଟର ଅଛି। ଅର୍ଥାତ୍ ହେଲା ସେ ଇଲାକାର ଲାଇନ୍ ନ କଟିଲେ ସେ ଇନଭର୍ଟର କିଣିବ କେମିତି? ତେଣୁ ଟାଟା ବ୍ୟାଟେରୀ, ଟାଟା ପାୱାର, ଟାଟା ଇନଭର୍ଟର, ଟାଟାର ଭେହିକଲ, ଟାଟାର ଇଲେକ୍ଟ୍ରୋନିକ୍ସ ଭେହିକଲ, ଏ ସବୁକିଛି ଗୋଟିଏ ଜାଗାରେ, ଗୋଟିଏ ପାୱାରରେ, ଗୋଟିଏ ପାୱାର। ଆମମାନଙ୍କୁ ନ୍ୟାୟ ଦରକାର ହେଉଛି। ଆଶା ବାନ୍ଧିଛୁ ନୂଆ ସରକାର ଶୁଣିବେ। ନୂଆ ସରକାରଙ୍କୁ ଅନୁରୋଧ କରାଯାଉଅଛି କି ନୂଆ ସରକାର କିଛି ନହେଲେ ବି ଆମ ଚଲାପଥ ଟିକକ ଯାହା ଥିଲା, ଯାହା ସେଟଲମେଣ୍ଟରେ ଯେତିକି ରାସ୍ତା ଆମର ଥିଲା, ସେତିକି ରାସ୍ତା ଟିକକ ଦେଇଦିଅନ୍ତୁ। ବିପାସା କୁହାଯାଏ, ବିପାସା ବାସୁ ନୁହଁ, ବିପାସା, ବିଜୁଳି, ପାଣି ଏବଂ ସଡ଼କ। ଏନ୍ଆଇଓ ସବୁବେଳେ ପାଣି ବିଷୟରେ କହି ଆସିଲା। ଗ୍ରୀଷ୍ମ ଋତୁରେ ଗ୍ରାମାଞ୍ଚଳର ତ କଥା ଦୂରର ଆଜ୍ଞା, ସହରାଞ୍ଚଳରେ ବି ପିଇବା ପାଣି ମିଳିଲା ନାହିଁ। ଯଦି ବର୍ଷା ଟିକକ ହେଲା ପରେ ବି କୋଉଠି ଟିକେ ଟୁକଟାକ ପାଣିର ବ୍ୟବସ୍ଥା ହୋଇଯାଇଛି, ତେବେ ବର୍ଷା ବହୁଳେ ସୃଷ୍ଟିନାଶ, ବର୍ଷା ବିହୁନେ ସୃଷ୍ଟିନାଶ। ଗୋଟିଏ ଛୋଟିଆ ବର୍ଷା ହେଇଗଲା ପରେ ନାଳ ନର୍ଦ୍ଦମା ଜାମ୍ ହେଇ ପୁରା ପରିବେଶ ଦୂଷିତ ହୋଇଯାଉଛି। ଏସବୁର ଏକାଧିକ କାରଣ ଥାଇପାରେ, କିନ୍ତୁ ତା ଭିତରେ ଏ କାରଣଟିକୁ ଖୋଜାଯାଉ କି କାହିଁକି ଅତିକ୍ରମଣ କରିଚାଲିଛି ବିଜୁଳି ବିଭାଗ। ତା ଉପରେ କ'ଣ କୌଣସି ପ୍ରକାର ଅଙ୍କୁଶ ଲାଗିପାରିବ ନାହିଁ? ସମସ୍ତେ ଚୁପ୍ କାହିଁକି? ସମସ୍ତଙ୍କୁ ଦେଖିବାକୁ ମିଳୁନି? ମିଳୁଛି। ଆମେ ସାଧାରଣ ଯେଉଁ ଜନତା ଅଛୁ, କ'ଣ ଦିନେ ବି ଆଖି ଉଠେଇକି ଦେଖିନୁ କି ସତରେ ଏସବୁ ହଉଛି? ଘେରି ନିଆ ହଉଛି, ରାସ୍ତା ସଂକୀର୍ଣ୍ଣ ହବା ସହିତ ନାଳ ସଂକୁଚିତ ହୋଇଯିବା ଆରମ୍ଭ ହୋଇଛି। ଟିକିଏ ବର୍ଷା ପରେ ନାଳ ନର୍ଦ୍ଦମା ଜାମ୍ ହବାର ଏକାଧିକ କାରଣ ଥାଇପାରେ, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରମୁଖ କାରଣ ହେଉଛି, ସିଏ ହେଉଛି ବିଜୁଳିର ଖମ୍ବ। ହଠାତ୍ ନୂଆ ନୂଆ ଜାଗାରେ କିଏ ଦଉଛି ତାଙ୍କୁ ସେ ପରମିଶନ କି ଆପଣ ଏଇଠି ଖମ୍ବ ପୋତି ପାରିବେ ନିଜ ଇଚ୍ଛା ଅନୁସାରେ? ୟା ଉପରେ ଧ୍ୟାନ ଦେବା ଦରକାର। କ'ଣ ଏମଓୟୁ ଏମିତି ସାଇନ୍ ହେଇଛି କି ଯେଉଁଠି ପାଇବ, ଯେତେବେଳେ ପାଇବ, ଯେତେବେଳେ ଚାହିଁବ, ଯେଉଁଠି ଚାହିଁବ ଘେରି ପକେଇବ, ଆଉ ଯେତେବେଳେ ଚାହିଁବ ସେତେବେଳେ ଲାଇନ୍ କାଟି ପାରିବ? କ'ଣ ତା ଉପରେ କୌଣସି ଅଙ୍କୁଶ ନାହିଁ? ଯଦି ନାହିଁ, ତେବେ ସରକାର ଏହାକୁ ନିଜ ବିଚାରକୁ ନିଅନ୍ତୁ। ଆଜି ପାଇଁ ମୁଁ ଏଇଠି ରହୁଛି। ଆପଣଙ୍କ ବନ୍ଧୁ, ହୋଷ୍ଟ ଆଣ୍ଡ ଦୋସ୍ତ ନୁରୁଲ ଇସଲାମ, ରୁରାଲ ଓଡ଼ିଶା ଠାରୁ ଆସିଥିବା ଇଏ ଆୱାଜ ଆପଣମାନଙ୍କ ଠାରୁ ବର୍ତ୍ତମାନ ପାଇଁ ବିଦାୟ ନେଉଛି।